ଉଦାରତା, ଶବ୍ଦରେ ମଧୁରତା, ସାହସ, ଆଚରଣରେ ଚତୁରତା, ଏହି ଜିନିଷ ଗୁଡ଼ିକ କାହା ଦ୍ୱାରା ହାସଲ ହୋଇପାରିବ ନାହିଁ। ସେଗୁଡ଼ିକ ନିଜର ସଂସ୍କାରରେ ହିଁ ରହିବା ଉଚିତ। ସ୍ୱୟଂ ଈଶ୍ୱର ସେହି ଗୃହକୁ ଆଶୀର୍ବାଦ କରନ୍ତି, ଯାହାର ଘରେ ଏକ ମନୋରମ ପରିବେଶ, ଖୁସି ପିଲାମାନେ, ପତ୍ନୀଙ୍କ ମଧୁର ବକ୍ତବ୍ୟ, ତାଙ୍କ ଆବଶ୍ୟକତା ପାଇଁ ଅର୍ଥ, ପତ୍ନୀଙ୍କ ସହ ଖୁସି ସମ୍ପର୍କ, ଆଜ୍ଞାକାରୀ ସେବକ, ଅତିଥିମାନଙ୍କୁ ସ୍ୱାଗତ, ଭଗବାନଙ୍କ ଉପାସନା ଏବଂ ସ୍ୱାଦିଷ୍ଟ ଖାଦ୍ୟ, ଭଦ୍ରଲୋକଙ୍କର ସମାଗମ ହୋଇଥାଏ। ଏ ଦୁନିଆରେ ଖୁସିରେ ଅଛନ୍ତି ସେହିମାନେ, ଯେଉଁମାନେ ତାଙ୍କ ସମ୍ପର୍କୀୟଙ୍କ ପ୍ରତି ଉଦାର ଅଟନ୍ତି, ଅଜ୍ଞାତ ଲୋକଙ୍କ ପ୍ରତି ଦୟା କରନ୍ତି, ଭଲ ଲୋକଙ୍କ ପ୍ରତି ସ୍ନେହପୂର୍ଣ୍ଣ ଭାବନା ରଖନ୍ତି। ସେମାନେ ନିମ୍ନ ଲୋକମାନଙ୍କ ସହିତ ଚତୁରତାର ସହିତ ଆଚରଣ କରନ୍ତି ଏବଂ ପଣ୍ଡିତମାନଙ୍କଠାରେ କିଛି ଲୁଚାନ୍ତି ନାହିଁ। ଶତ୍ରୁମାନଙ୍କ ସାମ୍ନାରେ ସାହସ ଦେଖାନ୍ତି ଏବଂ ତାଙ୍କ ପତ୍ନୀଙ୍କ ପ୍ରତି କଠୋର ଅଟନ୍ତି। ସେହି ଘର ଯେଉଁଠାରେ ବ୍ରାହ୍ମଣମାନଙ୍କର କେବେ ପାଦ ଧୁଆ ହୋଇନଥାଏ, ଯେଉଁଠାରେ ବୈଦିକ ମନ୍ତ୍ର ଉଚ୍ଚ ସ୍ୱରରେ ଜପ କରାଯାଏ ନାହିଁ ଏବଂ ଯେଉଁ ଘରେ ଈଶ୍ୱର ଏବଂ ପିତୃପୁରୁଷଙ୍କୁ ନୈବେଦ୍ୟ ଦିଆଯାଏ ନାହିଁ, ସେହିଭଳି ଘର ଏକ ଶବଦାହ ସ୍ଥାନ ପରି ହୋଇଥାଏ।
ଆମ ଶରୀରର ମର୍ତ୍ତ୍ୟ ଅଟେ। ଅର୍ଥର କୌଣସି ସ୍ଥାୟୀ ନାହିଁ। ମୃତ୍ୟୁ ସର୍ବଦା ଆମ ପାଖରେ ଥାଏ। ସେଥିପାଇଁ ଆମେ ତୁରନ୍ତ ଗୁଣାତ୍ମକ କାର୍ଯ୍ୟ କରିବା ଉଚିତ।
ଜୀବନ ଯାତ୍ରାରେ ବିଦ୍ୟା ଆମର ବନ୍ଧୁ, ପତ୍ନୀ ଘରେ ଜଣେ ବନ୍ଧୁ, ଔଷଧ ହେଉଛି ଜଣେ ଅସୁସ୍ଥ ବ୍ୟକ୍ତିଙ୍କର ବନ୍ଧୁ, ମୃତ୍ୟୁ ସମୟରେ ଭଲ କାର୍ଯ୍ୟ ଆମର ବନ୍ଧୁ ହୋଇଥାଏ। ଯେଉଁ ବ୍ୟକ୍ତି ଧନ, ଶସ୍ୟ ଏବଂ ଜ୍ଞାନ ହାସଲ କରିବା ଏବଂ ଖାଦ୍ୟ ଖାଇବା ପାଇଁ ଲଜ୍ଜିତ ହୁଏ ନାହିଁ, ସେହି ବ୍ୟକ୍ତି ଖୁସିରେ ରହିଥାଏ। ଯେଉଁମାନେ ଚିନ୍ତା ନ କରି ଖର୍ଚ୍ଚ କରନ୍ତି, ଦୁଷ୍ଟ ପିଲା ଯିଏ ଘରେ ଜାଣେ ନାହିଁ ଝଗଡ଼ା ହେବାର ପ୍ରବୃତ୍ତି, ଯିଏ ନିଜ ପତ୍ନୀକୁ ଅବହେଳା କରେ, ଯିଏ ନିଜ ଆଚରଣ ପ୍ରତି ଧ୍ୟାନ ଦିଏ ନାହିଁ, ଏହି ସମସ୍ତ ଲୋକ ଶୀଘ୍ର ନଷ୍ଟ ହୋଇଯାଆନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଏହିଭଳି ମହତ୍ତ୍ୱପୂର୍ଣ୍ଣ କଥା ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।